ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଦେବଦେବ ମହାଦେବଙ୍କୁ ଏ କାମଦେବର ପ୍ରଣାମ। ପ୍ରଭୁ ତ ପୁରା ଧ୍ୟାନରେ ବସିଛନ୍ତି, ଆଖି ଖୋଲିଲେ ସିନା ଟିକେ ଦେଖା ହେଇଯାଆନ୍ତା। ପ୍ରଭୁ, ପ୍ରଭୁ, ନା, ପ୍ରଭୁଙ୍କର ଧ୍ୟାନ ଭାଙ୍ଗିବା ଠିକ ହବନି। କାଳେ ଯଦି ଧ୍ୟାନ ଭାଙ୍ଗିଗଲେ ପ୍ରଭୁ ରାଗି ଉଠିଲେ, କାଳେ ଯଦି ତାଙ୍କର ତୃତୀୟ ନୟନ ଖୋଲିଦେଲେ, ତାହେଲେ ମୁଁ ପୋଡ଼ିକି ପୁରା ପାଉଁଶ ହେଇଯିବି। ବରଂ ଏଠୁ ପଳେଇବା ଭଲ।
କଣ ହେଲା କାମଦେବ?
ଏଇ ତ ମହାଦେବ ଆଖି ଖୋଲିଲେଣି। ପ୍ରଣାମ ପ୍ରଭୁ।
ପ୍ରଣାମ। କିନ୍ତୁ ହଠାତ୍ ତମେ ଏଠି କାହିଁକି କାମଦେବ?
ପ୍ରଭୁ, ମୁଁ ମର୍ତ୍ତ୍ୟମଣ୍ଡଳକୁ ବୁଲିବାକୁ ଆସିଥିଲି। ଭାବିଲି ପ୍ରଭୁଙ୍କ ସାଙ୍ଗରେ ଟିକେ ସାକ୍ଷାତ କରିଦେଇ ଚାଲିଯିବି।
ତୁମେ ମର୍ତ୍ତ୍ୟପୁରକୁ କାହିଁକି ଆସିଥିଲ କାମଦେବ?
ପ୍ରଭୁ, ଆଜି ଦିନଟା କଣ କହିଲେ?
ଆଜି ହେଉଛି ଜାଗର, ମହାଶିବରାତ୍ରି, ମତେ ପୂଜା ଉପାସନା କରିବାର ଦିବସ।
ହେଲେ ପ୍ରଭୁ, ସଂଯୋଗ ବଶତଃ ଆଜି ହଉଛି ଭାଲେଣ୍ଟାଇନ ଡେ।
କଣ ଭାଲେଣ୍ଟାଇନ ଡେ? ସେଟା କଣ କି କାମଦେବ?
ଭାଲେଣ୍ଟାଇନ ଡେ ମାନେ ପ୍ରେମ ଦିବସ ପ୍ରଭୁ।
ପ୍ରେମ ଦିବସ? କାଇଁ ଏଭଳିଆ ଗୋଟେ ଦିବସ ପାଳନ କରାଯାଉଛି? କାଇଁ ମୁଁ ତ ଜାଣିନି।
ଆପଣ କେମିତି ଜାଣିବେ ପ୍ରଭୁ? ଆପଣ ତ ଆଖି ବନ୍ଦ କରି ସବୁବେଳେ ଧ୍ୟାନରେ ବସିଲେ। ଏ ମର୍ତ୍ତ୍ୟ ମଣ୍ଡଳରେ କେତେବେଳେ ଯେ କେଉଁ ଦିବସ ପାଳନ କରାଯାଉଛି ତାହା ଜାଣିବା ଆମ ଦେବତାମାନଙ୍କ ପକ୍ଷରେ ଟିକେ କଷ୍ଟ ମହାପ୍ରଭୁ।
ଦେବତାମାନଙ୍କ ପକ୍ଷରେ ଯଦି ଜାଣିବା କଷ୍ଟ, ତାହେଲେ ତମେ କେମିତି ଜାଣିଲ କାମଦେବ?
ପ୍ରଭୁ, ପ୍ରେମ ପାଇଁ ଗୋଟିଏ ଦିବସ ହେଇଥିଲେ ହୁଏତ ମୁଁ ଜାଣୁ ଜାଣୁ ସେ ଦିବସଟା ବିତି ଯାଇଥାନ୍ତା, କିନ୍ତୁ ଏ ଲୋକମାନେ ପ୍ରେମ ପାଇଁ ପରା ଗୋଟେ ସପ୍ତାହ ପାଳନ କରୁଛନ୍ତି। ତେଣୁ ମୋତେ ଜଣା ପଡ଼ିଗଲା ପ୍ରଭୁ।
ପ୍ରେମ ପାଇଁ ଗୋଟେ ସପ୍ତାହ ପାଳନ କରାଯାଉଛି?
ହଁ ପ୍ରଭୁ, ପ୍ରଥମେ ଫୁଲ ଦିଆନିଆ, ତାପରେ ପ୍ରସ୍ତାବ ଦିଆନିଆ, ତାପରେ ଚକୋଲେଟ ଦିଆନିଆ, ତାପରେ କଣ୍ଢେଇ ଦିଆନିଆ, ଶପଥ ଦିଆନିଆ, ଚୁମ୍ବନ, ଆଲିଙ୍ଗନ, ଇଏ ସବୁ ପାଇଁ ଗୋଟେ ଗୋଟେ ଦିବସ ପାଳନ କରୁଛନ୍ତି ଏ ଆଧୁନିକ ମର୍ତ୍ତ୍ୟବାସୀ।
ରୁହ କାମଦେବ, କଣ କହିଲ? ଫୁଲ ଦିଆ ନିଆରୁ ଆରମ୍ଭ, ପ୍ରେମ ପାଇଁ ପୁଣି ଫୁଲ ଦିଆ ନିଆ? ତାହେଲେ ତ ମୋ ପୂଜା ଉପାସନା ପାଇଁ ଫୁଲ ମିଳିବନି କାମଦେବ।
ପ୍ରଭୁ, ଆପଣଙ୍କ ପୂଜାରେ ସିନା ଦୁଦୁରା, କେତକୀ କିମ୍ବା ଗଇସ ଫୁଲ ଲାଗେ, ହେଲେ ଏ ପ୍ରେମ ପାଇଁ ସେସବୁର କିଛି ଆବଶ୍ୟକତା ନାହିଁ ପ୍ରଭୁ।
ଆଉ ପ୍ରେମ ପାଇଁ କେଉଁ ଫୁଲ ଆବଶ୍ୟକ?
ଏଠି ତ ଖାଲି ଗୋଲାପ ଉପରେ ମାଡ଼। ଆଉ ପୂଜା ଦୋକାନୀ ଦୁଦୁରା, ଗଇସ କିମ୍ବା କେତକୀ ଫୁଲ ଧରି ବସିଛି, ହେଲେ ଫୁଲ ଦୋକାନରୁ ଲୋକମାନେ କେବଳ ଗୋଲାପ ଫୁଲକୁ ବୋହି ନେଇ ଯାଉଛନ୍ତି ମହାଦେବ।
ଆଜି ମହାଶିବରାତ୍ରିରେ ବି ଲୋକେ ମୋ ପୂଜା ଉପାସନା ପାଇଁ ତତ୍ପର ନ ହୋଇ ପ୍ରେମ ପାଇଁ ତତ୍ପର।
ହଁ ପ୍ରଭୁ, ଆଜି ହେଉଛି ସେ ପ୍ରେମ ସପ୍ତାହର ଅନ୍ତିମ ଦିନ। ଆଜି ହେଉଛି ପ୍ରେମ ବନ୍ଧନରେ ବାନ୍ଧି ହେଇଯିବାର ଦିନ।
ତମେ ତାହେଲେ ମର୍ତ୍ତ୍ୟବାସୀଙ୍କୁ ପ୍ରେମ ବନ୍ଧନରେ ବାନ୍ଧିବାକୁ ଆସିଛ କାମଦେବ?
ହଁ ପ୍ରଭୁ, ଆପଣ ତ ଜାଣନ୍ତି ମୋ ଆଗମନରେ ଦିନେ ଏ ହିମାଳୟ ପ୍ରେମାଳୟରେ ପରିଣତ ହେଇଥିଲା, ଦିନେ ଏ ଗିରିରାଜ ଅଞ୍ଚଳରେ ଋତୁରାଜ ପ୍ରବାହିତ ହେଇଥିଲା ପ୍ରଭୁ।
ଜାଣେ, ତମେ ବି ଦିନେ ମୋର ପ୍ରେମ ଆଉ କାମ ଭାବ ଜାଗ୍ରତ କରିବା ପାଇଁ ମତେ ଫୁଲ ସର ମାରିଥିଲ, ଆଉ ମୋର ତୃତୀୟ ନୟନ ଅଗ୍ନିରେ ତମେ ଭସ୍ମ ହେଇଯାଇଥିଲ।
ପ୍ରଭୁ, ତାହା ତ ଥିଲା ତାରକାସୁରର ଦୌରାତ୍ମ୍ୟରୁ ଦେବତାମାନଙ୍କୁ ରକ୍ଷା କରିବା ନିମିତ୍ତ କୁମାର କାର୍ତ୍ତିକେୟଙ୍କର ଜନ୍ମ ପାଇଁ ପ୍ରସ୍ତୁତି ପ୍ରଭୁ।
ହଁ କାମଦେବ, ତାହା ଥିଲା ଦେବତା କୂଳର ହିତ ପାଇଁ। ହେଲେ ତମେ ଏବେ ଯୋଉ ପ୍ରେମ ଆଉ କାମ ଭାବ ମର୍ତ୍ତ୍ୟବାସୀଙ୍କ ମନରେ ଆଣୁଛ, ସେଥିରେ କେବଳ ଅହିତ ସାଧନ ହେଉଛି।
କେମିତି ମହାଦେବ?
ପ୍ରେମ ଦିବସରେ ପ୍ରେମ ଭାଷା ନେଇ ପାଖକୁ ଆସନ୍ତି ପରସ୍ପର, ସାତ ଜନ୍ମର ସାଥୀ ହେବା ପାଇଁ ଦିଆ ନିଆ ହୁଏ ଉପହାର। ହେଲେ ପ୍ରେମକୁ ଭାବନ୍ତି ଖେଳ ଘର, ସାତ ଜନ୍ମ ତ ଦୂରେ ଥାଉ, ଗୋଟେ ଜନ୍ମରେ ପ୍ରେମ ଭାଙ୍ଗି ହୁଏ ଚୁରମାର।
ତେବେ ମୁଁ କଣ କରିବି ମହେଶ୍ୱର?
ମର୍ତ୍ତ୍ୟବାସୀଙ୍କୁ କହିଦିଅ, ସେମାନେ ପ୍ରେମ କରିବା ସହିତ ଦେଖୁଥାନ୍ତୁ ଦେଖ ଖବର ରଖ ନଜର।
ପ୍ରଭୁ,